ସଖୀ ବିଜୁଲି।
ହାଲୋ।
ଏ ମେଘା।
ହାଲୋ।
ଦେଖିଲ ବୋଲା, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ଝଲସି ଉଠୁଛନ୍ତି ଲୋ ସାଙ୍ଗ।
ସତେ କିଲୋ?
ମକର।
ହାଲୋ।
ଥିରି ଥିରି ମନ୍ଦମଳୟ ପବନ ବହିକିନା ସତରେ ବୋଲା ଏ ଦେହକୁ ସୁବାସିତ କରିଦେଉଛି ଲୋ ବୋଲା।
ସତେ କିଲୋ?
ମକର।
ହାଲୋ।
ଋତୁରାଜ ବସନ୍ତ ଆସିଲେ ନା, ସତରେ ସାଙ୍ଗ ଏ ପ୍ରକୃତି ରାଣୀଟା ଖିଲି ଖିଲି ହସି ଉଠୁଛି ଲୋ ସାଙ୍ଗ।
ସତେ କିଲୋ?
ମକର।
ହାଲୋ।
ମୁଁ ଗୋଟେ କଥା କହିବା ପାଇଁ ଭୁଲିଗଲି ଲୋ ବୋଲା।
ଇଏ ମା, କଣ କିଲୋ?
ଆଚ୍ଛା କହିଲେ ସାଙ୍ଗମାନେ, ତମେମାନେ କେମିତି ଅଛ ଲୋ ବୋଲା?
ହଁ। ଆଲୋ ପିଲେଇ।
ହୁଁ।
ଆମେ ଭଲ ଅଛୁ ଲୋ।
ଭଲ ଅଛ?
ହଁ।
ଏ ବୋଲା, ତମମାନଙ୍କ ସହିତ ଆସିଲି ନା ମତେ ଭାରି ଆନନ୍ଦ ଲାଗିଲା ବୋଲା।
ସତେ କିଲୋ?
ସାଙ୍ଗ।
ହାଲୋ।
ସେଇ ଆନନ୍ଦରେ ତମମାନଙ୍କୁ କିଛି ଦି ପଦ କହିବା ପାଇଁ ଚାହୁଁଛି ଲୋ ବୋଲା।
ଇମା, ସତେ କିଲୋ?
ହଁ ଲୋ ସାଙ୍ଗ।
ତାହେଲେ ଠିକ ଅଛି ଲୋ।
ତାହେଲେ ଶୁଣିବା?
ହାଲୋ।
ତାହେଲେ ମନ ଧ୍ୟାନ ଦେଇ ଶୁଣିନିଅ ଲୋ ବୋଲା।
ହାଲୋ।
ନୀଳ ନୀଳ ଆକାଶେ ଜହ୍ନ ଖେଳଇ ଭଉଁରୀ, ଆନନ୍ଦ ମନେ ଆସଇ ନନ୍ଦିତା ସୁନ୍ଦରୀ। ବୋଲା, ନୀଳ ନୀଳ ଆକାଶେ ଜହ୍ନ ଖେଳଇ ଭଉଁରୀ, ନୀଳ ନୀଳ ଆକାଶେ ଜହ୍ନ ଖେଳଇ ଭଉଁରୀ, ଆନନ୍ଦ ମନେ ଆସଇ ନନ୍ଦିତା ସୁନ୍ଦରୀ, ଆନନ୍ଦ ମନେ ଆସଇ ନନ୍ଦିତା ସୁନ୍ଦରୀ। ନୀଳ ନୀଳ ଆକାଶେ ଜହ୍ନ ଖେଳଇ ଭଉଁରୀ, ନୀଳ ନୀଳ ଆକାଶେ ଜହ୍ନ ଖେଳଇ ଭଉଁରୀ, ଆନନ୍ଦ ମନେ ଆସଇ ନନ୍ଦିତା ସୁନ୍ଦରୀ, ଆନନ୍ଦ ମନେ ଆସଇ ନନ୍ଦିତା ସୁନ୍ଦରୀ। ବୋଲା, ଇ ମକର। ବୋଲା ମାନେ ଦେଖିପାରୁଛ ନା, ସେଇ ଆକାଶରେ କେତେ ତାରା ଗୁଡ଼ିକ ଅଛନ୍ତି ଲୋ ବୋଲା। ଏ ମକର, ଯେମିତି ମନେ ଲାଗୁଛି ସେଇ ତାରାମାନଙ୍କୁ ତୋଳି ଆଣି ମୋ ଗଭାରେ ସଜେଇ ଦିଅନ୍ତି ଲୋ ବୋଲା। ଏ ସାଙ୍ଗ।
ହାଲୋ।
ତାରା ଫୁଲକୁ ଗଭା ସଜେ, ଆହା କି ମନ ମୋରା, ନୀଳମଣିଙ୍କ ଦୁହିତା ସତେ ଦିଶଇ ଭାରି ସୁନ୍ଦର। ତାରା ଫୁଲକୁ ଗଭା ସଜେ, ଆହା କି ମନ ମୋରା, ନୀଳମଣିଙ୍କ ଦୁହିତା ସାଙ୍ଗ, ଏ ମକର ମାନେ କଣ ହେଲା ଲୋ ବୋଲା? ଆଜି ତମ ଏ ଗୋଲାପ ଫୁଲ ଭଳିଆ ଚେହେରା ପୁରା ଛାଉଁଲି ଯାଇছিল ସାଙ୍ଗ। ହଁ, ଏ ମକର।
ହ୍ୟାଲୋ।
କଣ ହେଇଛି କି କହିପାରିବ ସାଙ୍ଗ?
ଏ ଅପା।
ହଁ।
ତୋର କଥା କହିଲେ ରାଗିବନି?
କଣ କହିବ ଲୋ ସାଙ୍ଗ?
ଏ ଅପା।
ହଁ।
ତାହେଲେ ଶୁଣଲ।
ତାହେଲେ କଣ ଅଛି କୁହ ଲୋ ମକର।
ଗୋରା ଗୋରା ତମର ଇ ଚେହେରା,
ଇମା।
ପୁନି ଜାନଲେ କେ ଦିଶୁଛ ପରା।
ନାଇଁ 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 ନାଇଁ।
ହାୟ ଗୋ ଏ ମକର,
ସତରେ?
ଆସିବେ ଗୋ ଭମର,
ମକର ଆସିବେ?
ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ସତ କହୁଛ?
ତୁମାରି ଚେହେରା ପୁନି ଜାନଲେ କେ ଦିଶୁଛ ପରା। ଗୋରା ଗୋରା ତୁମାରି ଚେହେରା ପୁନି ଜାନଲେ କେ ଦିଶୁଛ ପରା। ହାୟ ଗୋ ଏ ମକର, ଆସିବେ ଗୋ ଭମର। ହାୟ ଗୋ ଏ ମକର, ଆସିବେ ଗୋ ଭମର। ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର। ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଇ ବୋଲା।
ହ୍ୟାଲୋ।
ଏ କଣ କହିଯାଉଥିଲ ସାଙ୍ଗ?
ସତିକିଲା।
ମୁଁ ତମ କଥା ଜମାରୁ ବୁଝିପାରୁନି ବୋଲା।
ମା।
ଏ ମକର।
ହ୍ୟାଲୋ।
ଏ ସରଳ ମୁଣ୍ଡରେ ମୋର କିଛି ପଛୁନି ଲୋ ବୋଲା। ହଁ ଲୋ।
ଆହୁରି ଆଗକୁ ଅଛି ନା?
ଆହୁରି ଅଛି?
ହ୍ୟାଲୋ।
ତାହେଲେ ଶୁଣିଲେ ଦେଖି।
ବୁଡ଼ି ବୁଡ଼ି କରି ପାନ୍ ପିଉଛ, ଏବେ ତ ହେଲା ନ ଜାନି। କେତେ ଦିନ ଆରୁ କାମ କରିବି, ଉଚୁଲି ଯାଏ ଯବାନୀ। ବୁଡ଼ି ବୁଡ଼ି କରି ପାନ୍ ପିଉଛ, ଏବେ ତ ହେଲା ନ ଜାନି। କେତେ ଦିନ ଆରୁ କାମ କରିବି, ଉଚୁଲି ଯାଏ ଯବାନୀ।
ଦିନେ ସୀମା ଟପିବାରେ ଲାଗିଛ ଲୋ ବଉଲା।
ମା।
ଏ ମକର।
ହାଲୋ।
ଆଜି କହିଲ କହିଲ, ଆଉ କେବେ କହିଛ ତାହେଲେ ତମ ସହିତ ମୁଁ କଥା ହେବିନି, କଥା ହେବିନି, କଥା ହେବିନି, କଥା ହେବିନି।
ନା ଲୋ, କହିବୁନୁ ଲୋ, ସାଙ୍ଗ ବୋଲି କହିଦେଲୁ ଲୋ।
ଏ ବୋଇଲ।
ହାଲୋ।
ଛାଡ଼ ଲୋ ଏସବୁ ତୁଚ୍ଛ କଥାକୁ। ବଉଲା।
ହାଲୋ।
ତମେ ମାନେ ହଉଛ ମୋ ଛୁଆ ଦିନର ସାଙ୍ଗ ଲୋ ବଉଲା।
ସତେ କିଲୋ?
ଆଉ ତମ ମାନଙ୍କ କଥାରେ ମୁଁ କଣ ରାଗିପାରେ?
ନା ଲୋ।
ଏ ବଉଲା।
ହାଲୋ।
ଆସ ଲୋ ଆସ, ଏ ଉପଭୋଗକୁ କିଛି ସମୟ ପାଇଁ ଉପଭୋଗ କରିବା ଲୋ ବଉଲା।
ଠିକ ଅଛି ଲୋ।
ଏ ସଖୀ।
ହାଲୋ।
ଦେଖ ଲୋ, ଏ ଉପବନ କେଡ଼େ ସୁନ୍ଦର ଦେଖାଯାଉଛି ଲୋ।
ସତରେ ଲୋ।
ଏ ସାଙ୍ଗ।
ହାଲୋ।
ହୋ ହୋ ହୋ, ଆହା ହା, ଫୁଲ ବି ହସୁଛି, ଲୁଚି ଲୁଚି ମତେ ଦେଖୁଛି, ନୂଆ ନୂଆ ଲାଗେ ଏ ମନ, ଛୁଇଁଲା କି ମତେ ଯୌବନ। ଏଇ ଆକାଶେ, ଏଇ ଆକାଶେ ତାରା ମେଲେ ଜହ୍ନ ପରି, ସଖୀ ମେଲେ ସେ ରାଜବାଲି, ହାୟ, ସଖୀ ମେଲେ ସେ ରାଜବାଲି। ଓଏ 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 ଓଏ, ପିତା ମୋହରି, ପିତା ମୋହରି, ନୀଳମଣି ନାମ ତାଙ୍କରି, ଅଲି ଅଲି ରାଜ ସେ ବାଲି, ହାୟ, ଅଲି ଅଲି ରାଜ ସେ ବାଲି। ବଉଲା, ଏ ମକର।
ହ୍ୟାଲୋ ଜେମା।
ଶୁଣୁଛ ନା?
ହ୍ୟାଲୋ।
ବସନ୍ତ ଆସିଛି ଦେଖ ଲୋ ସଖୀ, କୋଇଲି ଗାଉଛି ପଞ୍ଚମ ତାନେ। ତା ସୁରରେ ମୋର ସୁର ମିଶାଇ ଗାଇବା ଶିଖିବି ଅଳପ ଦିନେ। ହୋ ହା ହୋ ହୋ ହା ହୋ ହୋ। ଜହ୍ନ ଦେଲା ଦେହେ ଜୋଛନା, ଫୁଲ ଦେଲା ଅଙ୍ଗେ ବାସନା। ଜହ୍ନ ଦେଲା ଦେହେ ଜୋଛନା, ଫୁଲ ଦେଲା ଅଙ୍ଗେ ବାସନା। ଓଏ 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 ଓଏ, ହସି ଦେଲେ, ହସି ଦେଲେ, ଓଠେ ମହୁ ପଡ଼ାଇ ଝରି, ଡମ୍ବରୁଧର ଲେଖେ ବିଚାରି, ହାୟ, ଡମ୍ବରୁଧର ଲେଖେ ବିଚାରି। ବଉଲା, ଏ ମକର, ତମେ ତ ଜାଣିଛ, ଏ ସହରର ନୀଲମଣିଙ୍କ ଦ୍ୱିତୀୟ ପତ୍ନୀ ବୈଷ୍ଣବୀର ଅଲିଅଳ କନିଷ୍ଠ କନ୍ୟା, ନାମ ମୋର ନନ୍ଦିତା ଲୋ ବୋଲା।
ସତେ କିଲୋ?
ଏ ସାଙ୍ଗ।
ହଁ ଲୋ।
ସିଆଡ଼େ ମତେ ମୋ ମା ନ ପାଇ ବ୍ୟାକୁଳ ଥିବ ଲୋ ବୋଲା।
ହଁ ଲୋ।
ତାହେଲେ ଚାଲ ଲୋ, ନିଜ ବାସକୁ ଫେରିଯିବା ଲୋ ମକର।
ହଁ ଲୋ।